ତ ବର୍ତ୍ତମାନକୁ ଏଇନେ ମୁଁ ଫୁଲ୍ ଟାଙ୍କି କରୁଛି ଗ୍ୟାସ୍। ଗାଡ଼ିଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଆଉ ପାଖାପାଖି 8.5 କିଲୋ ଫୁଲ୍ ହେଲାଣି ପୁରା। କହିବାକୁ ଗଲେ ଅଧା ରାସ୍ତାରେ ମୋର ପୁରା ଗ୍ୟାସ୍ ପୁରା ଶେଷ ହେଇଗଲା। ଫାଇନାଲ୍ 770 ମାନେ 69ରେ ଶେଷ ହେଲା ଆଉ ପୁରା ଫୁଲ୍ ଟାଙ୍କି ହେଇଗଲା। କେତେ କିଲୋମିଟର କ'ଣ ବୁଲୁଛି, ଫୁଲ୍ ଟାଙ୍କିରେ କେତେ କିଲୋମିଟର ଯାଉଛି, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ଫ୍ୟାମିଲି ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 8:55 ଆଉ ମୁଁ ମୋ ମେନ୍ କିଲୋମିଟର ଫଟୋ ଉଠେଇ ଦେଇଛି, ଟ୍ରିପ୍ ଏ ଟ୍ରିପ୍ ବି ଜିରୋ କରିଦେଇଛି। ତ ଦେଖିଦେଉଛି, 8:55 ଟାଇମ୍ ହେଲାଣି, ମେନ୍ କିଲୋମିଟର ଫଟୋ ଉଠିଲା ଆଉ ଟ୍ରିପ୍ ବିକୁ ମୁଁ ଜିରୋ କରିଦେଇଛି, ବୁଝିପାରିଲେ? ଆଉ କହିବାକୁ ଗଲେ ମେନ୍ କଥା, ମୋର ଗାଡ଼ିରେ CNG ନାହିଁ। ଏଇଟା ହେଲା ପେଟ୍ରୋଲ ଲାଇଟ୍, ଏଇଟା ହେଲା CNG light. ଆଉ ଗାଡ଼ି ନା CNGରେ ରିଜର୍ଭ ଲାଗିଛି, ମାନେ ଆଉ ଇଏ ଚାଲିବ ବୋଧେ 20-30 କିଲୋମିଟର, 40 କିଲୋମିଟର ଭଳିଆ ମୁଁ ଭାବୁଛି। ଆଉ ଏଇଠି ଚାରିଟା ପଏଣ୍ଟ ଅଛି ଯେଉଁଥିରେ CNG ଫୁଲ୍ ଦେଖାଏ, ମାନେ କିଛି ନାହିଁ। ତ ଆପଣ ସମସ୍ତେ ଜାଣିଥିବେ, ମୁଁ ରିସେଣ୍ଟ ଭିଡ଼ିଓ ପକେଇଥିଲି କି ମୁଁ ଫାଇନାଲି ମୋ ଗାଡ଼ିକୁ CNG convert କରିଦେଇଛି। ତ ଆଜିର ଯେଉଁ ବ୍ଲଗ୍ଟା ଅଛି, ଆଜି ମୋର କୁଆଡ଼େ ଭଡ଼ା ଫଡ଼ା ନାହିଁ କି କୁଆଡ଼େ ମୋର ବୁକିଂ ଫୁକିଂ ନାହିଁ, ଓଲା ଉବର ବି କରିବିନି। କାଲି ଭଡ଼ା ଯାଇଥିଲି, ପୁରା CNG ନୀଲ୍ କରିଦେଇଥିଲି। ଆଉ ଆଜି ଯିବା, ଆଜି ମୋର ଗୋଟେ ଆଈଙ୍କର ଆଜି ଦଶ ଅଛି, ତ ଯାହାହେଲେ ଯିବାକୁ ପଡ଼ିବ। ଓଡ଼ିଆ କଲଚର, ଘର ଲୋକ ସମସ୍ତେ ବାହାରିଲେଣି, ଦଶକୁ ନ ଗଲେ ଜାଣିଥାନ୍ତୁ ମାନେ ବହୁତ ଖରାପ, ତ ସେଥିପାଇଁ ଯିବାକୁ ପଡ଼ିବ। ତ ଚାଲ, ଆଜିର ବ୍ଲଗ୍ଟା ହେଲା ଏଇଆ, ମୁଁ ମୋ ଗାଡ଼ିକୁ ଟାଙ୍କି ଫୁଲ୍ କରିବି CNG filling ଷ୍ଟେସନରେ, ମାନେ ଆମର ଜିଓ ପମ୍ପରେ। ସେଟା ହେଲା ଆପଣଙ୍କର ବରୁଣେଇ ପାଖରେ ଗୋଟେ ଜିଓ ପେଟ୍ରୋଲ ପମ୍ପ ଅଛି, ସେଇଠି ପକେଇବି। ସେଠି ପକେଇକି ଟୋଟାଲି ଯିବା ଆସିବା ଆମର 120, 100, 240, 250 କିଲୋମିଟର ମାନିକି ଚାଲ, କାରଣ ମୁଁ ଯିବି ଗଣିଆ ବିଜୟନଗର ଆଡ଼େ ଯିବି, ଆସୁ ଆସୁ କାଲି ହେଇଯିବ। ତ ଏଠୁ ଘର ପାଖରୁ ଜିରୋ କଲି, କେତେ କିଲୋମିଟର କ'ଣ ବୁଲୁଛି, ଫୁଲ୍ ଟାଙ୍କିରେ କେତେ କିଲୋମିଟର ଯାଉଛି, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଆଜିର ଭିଡ଼ିଓଟା ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିବେ। ତା ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ବି ଚିପିଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣ କ୍ଲିକ୍ କରିକି ନିହାତି ଭାବରେ ଦେଖିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ହାଇପ୍ ନିହାତି ଭାବରେ କରିବେ। ଓକେ, ତ ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ମୋର ଏଇ ଫ୍ୟାମିଲି ଡ୍ୟୁଟିଟାକୁ ଏଇଠୁ କଣ୍ଟିନ୍ୟୁ କରିବା। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ CNG petrol ପମ୍ପରେ ପହଞ୍ଚିକି CNG filling କରିକି ଆପଣଙ୍କ ସହ ଭେଟ କରୁଛି। ଓକେ, ମୋ ଘରଠୁ CNG petrol pump କେତେ କିଲୋମିଟର ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ଆଜିର ଭିଡ଼ିଓରେ ଖାଲି ମାଇଲେଜର କଥାବାର୍ତ୍ତା ହେବା, ଆ ପରେ ଯାଇକି କୌଣସି ଭିଡ଼ିଓରେ କଥାବାର୍ତ୍ତା ହେବା। ତ ବର୍ତ୍ତମାନକୁ ଏଇନେ ମୁଁ ଫୁଲ୍ ଟାଙ୍କି କରୁଛି ଗ୍ୟାସ୍। ଗାଡ଼ିଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଆଉ ପାଖାପାଖି 8.5 କିଲୋ ଫୁଲ୍ ହେଲାଣି ପୁରା। କହିବାକୁ ଗଲେ ଅଧା ରାସ୍ତାରେ ମୋର ପୁରା ଗ୍ୟାସ୍ ପୁରା ଶେଷ ହେଇଗଲା। ଫାଇନାଲ୍ 770 ମାନେ 69ରେ ଶେଷ ହେଲା ଆଉ ପୁରା ଫୁଲ୍ ଟାଙ୍କି ହେଇଗଲା। ଏବେ ଦେଖିବା, କିଲୋମିଟର ଜିରୋ କରିବା। ଚାଲ ଯିବା। ଗ୍ୟାସ୍ ତ ପୁରା ଫୁଲ୍ କରିଦେଲି, ତ ଦେଖିପାରୁଥିବ ପୁରା ଫୁଲ୍ ଅଛି ଖାଡ଼ିରେ ମୋର ହେଲା। ଆଉ ଏବେ ଦେଖିବା, ଚାଲ ଯିବା। ଆଉ ଘରଠୁ ଏବେ ପର୍ଯ୍ୟନ୍ତ ମାତ୍ର 29 କିଲୋମିଟର ଆସିଛି। ଏଟା ଏଠି ଜିରୋ କଲି, ପୁଣି ଆସିକି ଏଇ ଟ୍ୟାଙ୍କରେ କାଲି ଗ୍ୟାସ୍ ଫୁଲ୍ କରିବା। ଆଉ ତ ବର୍ତ୍ତମାନ ଏବେ ଆସିକି ମୁଁ ପହଞ୍ଚିଗଲିଣି ଫତେଗଡ଼ ପାଖରେ। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ତ ସେଇଠି ହେଲା ଆପଣଙ୍କର ଫତେଗଡ଼ ରାମ ମନ୍ଦିର, ମାନେ ସେକେଣ୍ଡ ଅଯୋଧ୍ୟା କହନ୍ତି, ବୁଝିପାରିଲେ? କେବେ ଦିଶିଲା? ଆଉ ଏବେ ପର୍ଯ୍ୟନ୍ତ ଗାଡ଼ି ମୋର ଚାଲିଲାଣି 37.6 କିଲୋମିଟର। ଆଉ ମୋର CNG ଗୋଟେ ଲାଇଟ୍ କଟିଗଲା ଏଇଠି। ଓକେ, ଆଉ ଆସ ରେ ପିଲାମାନେ, ଯିବା ଆସ, ଚା ପିଇବା ଆସ। ସବୁ ଶୋଇ ପଡ଼ୁଛନ୍ତି, ଶୋଇଛନ୍ତି ତ ଆଉ କ'ଣ ତାଙ୍କୁ ଆଉ ଡିଷ୍ଟର୍ବ କରିବା। ତ ଚାଲ ଯିବା ଟିକେ ଆଖୁ ରସ ପିଇବା, ମା ରାମଚଣ୍ଡୀ ଆଖୁ ରସ। ତ ଏବେ ଚାଲ ଯିବା, ବାହାରିବା। ତ ଭାଇମାନେ, ଏବେ ଆସିକି ମୁଁ ପହଞ୍ଚିଲିଣି କଣ୍ଟିଲୋ ନୀଳମାଧବରେ, ମାନେ ମୋ ନିଜ ଗାଁରେ ଅଛି। ଆଉ ମୋ ନିଜ ଘରଠୁ ମୋ ଶ୍ୱଶୁର ଘର ହେଲା ମାତ୍ର 8ଟା କି 10ଟା ଘର ପରେ କହିବାକୁ ଗଲେ। ଆଉ ତ ଏବେ ମୋ ଶ୍ୱଶୁର ଘର ପାଖରେ ଅଛି। ମାଙ୍କୁନକୁ ଏଠି ରଖିବା, ସେ ଆଜି ଏଠି ରହିବ। ତାପରେ ଆମେ ଯିବୁ, ମାନେ ଯୋଉ କାମରେ ଆମେ ଆସିଛୁ, ଦଶ କାମରେ, ସେଠିକି ଆମେ ଯିବା। ଆଉ ମେନ୍ କଥା ହେଲା କି ମୋ ଗାଡ଼ି ଏବେ ପର୍ଯ୍ୟନ୍ତ 56 କିଲୋମିଟର ଚାଲିଲାଣି CNG ପକେଇବା ପରେ 56। ଆଉ ଗୋଟେ ରିଜର୍ଭ ଲାଇଟ୍ ତ କଟିଯାଇଥିଲା ଫତେଗଡ଼ ପାଖରେ, ସରି, ଗୋଟେ CNG ବାର ଲାଇଟ୍, କ'ଣ କହୁଛି ମୁଁ ବି ନିଜେ ବୁଝିପାରୁନି। ଗୋଟେ CNG light କଟିଯାଇଥିଲା, ଆଉ ତିନିଟା ଅଛି ସେତେବେଳୁ। ପୁଣି ତିନିଟା ପରେ ଗୋଟେ ଏଇଠି ରିଜର୍ଭ ଅଛି, ରିଜର୍ଭ ଚାଲିବ। ବାକି ଯୋଉ ଲାଇନ୍କୁ ମୁଁ ଆସିଛି ସେ ଲାଇନ୍ରେ CNG କହିବାକୁ ଗଲେ କୋଉଠି ବି ନାହିଁ। ଯେହେତୁ କୋଉଠି ନାହିଁ, ମାନେ ପୁଣି ସେଠିକି, ମାନେ ଯୋଉଟା ଆମର ବରୁଣେଇ ପାଖରେ ଜିଓ ଅଛି, ରିଲାଏନ୍ସ ଜିଓ, ସେଠି ଗ୍ୟାସ୍ ଫିଲ୍ କରିବା କାଲି ହବ। ଆଉ ତ ଆପଣମାନେ ଦେଖୁଥାନ୍ତୁ, ମୁଁ କାଲି CNG feel କରିବା ପର୍ଯ୍ୟନ୍ତ। ଓକେ, ଆଉ କ'ଣ କେତେ ଚାଲୁଛି ଗୋଟେ ଟାଙ୍କି ଫୁଲ୍ କଲେ ଆପଣ ଏଇ ଭିଡ଼ିଓରେ ନିହାତି ଭାବରେ ଜାଣିପାରିବେ। ତ ସେଇଥିପାଇଁକା ନିହାତି ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଓକେ, ବର୍ତ୍ତମାନ ଭାଇମାନେ ଆସିକି ମୁଁ ଗାଁରେ ଆସିକି ପହଞ୍ଚିବ। ଦେଖିପାରୁଥିବେ କୋଉ ଭଳିଆ ଗରମ, ମାନେ ଗରମ ସରି କହୁଛି, ଖରା। ଖରାରେ ଯେ ପୁରା ପତ୍ର ଝଡ଼ା ଦେଲାଣି ହେଲା, ଏଇଭଳିଆ ଖରା ହେଲାଣି। ଆଉ ମୁଁ ଏବେ ଗାଡ଼ି ଭିତରେ ବସିଛି, ମୁଁ ଆଉ ଇଏ ହେଲା ମୋର ଛୋଟ ଶଳା। ହାଇ କରିଦେ। ହେଲା। ଆଉ ଆମେ 2 ଜଣ ଗାଡ଼ି ଭିତରେ ବସିଛୁ। ଗାଡ଼ି ଭିତରେ ଗୋଟେ ଘଣ୍ଟା ମୁଁ କନଷ୍ଟାଣ୍ଟ ଏସି ଅନ୍ କରି ବସିଥିଲି। ସରି, ଟିକେ କ୍ଷମା କରିଦେବେ, ଗଞ୍ଜି ଫଞ୍ଜି ପିନ୍ଧିକି ବସିଛି, କାରଣ ଏଇନା ମୁଁ ଦଶକୁ ଯିବି ବୋଲି ଠିଆ ହେଇଛି। ଆଉ CNG ଫୁଲ୍ କରିବା ପରଠୁ ଏବେ ପର୍ଯ୍ୟନ୍ତ ଗାଡ଼ି ମୋର ଚାଲିଲାଣି, ଗାଡ଼ି ଚାଲିଲାଣି, ଜଷ୍ଟ 2 ମିନିଟ୍, 76.3 କିଲୋମିଟର ଗାଡ଼ି ଚାଲିଲାଣି। ମୁଁ ଆପଣଙ୍କୁ ଦେଖାଉଛି, 76.3 ହେଲା, ମାନେ ଗ୍ୟାସ୍ ଫୁଲ୍ କରିବାଠୁ। ଆଉ CNG ତିନିଟା ପଏଣ୍ଟ ଆହୁରି ଅଛି, ରିଜର୍ଭ ତ ଲାଗିନି, ମାନେ ଗୋଟିଏ ଯାହା ସରିଛି ଏପଟେ। ଓକେ, ବାକି ଟିକେ ଗାଁରେ ଅଛି। ଗାଁରେ ପୁରା ଖରା ଜୋର ହେଲା ବୋଲି ମାନେ ଏସି ବି ଟିକେ ଲଗେଇକି ବସିବାକୁ ପଡ଼ିଲା। ମାନେ ଏଇଠୁ ଆପଣମାନେ ବୁଝିପାରୁଥିବେ, ମାଇଲେଜ ପୁରା ତଗଡ଼ା ମାଇଲେଜ ଅଛି, ବୁଝିପାରିଲେ ତ? ଓକେ, ଆଉ ଏବେ ତ 2:30 ଟାଇମ୍ ବାଜିଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ କାଲି ଯେତେବେଳେ ଏଇଠୁ ବାହାରିକି ଯିବି, ମାନେ CNG ଟାଙ୍କି ପର୍ଯ୍ୟନ୍ତ, ମାନେ ଏଇଠୁ ସେ ପର୍ଯ୍ୟନ୍ତ କେତେ କିଲୋମିଟରରେ ମୋର କେତିକି ଗ୍ୟାସ୍ ଖାଇଲା, ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଦେବି। ତ ଓକେ, ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ସେକେଣ୍ଡ ଡେ, ମାନେ ମୁଁ ଯେଉଁ ଆସିଛି ଟିକେ ଗାଁକୁ। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ମୋର 99.7 କିଲୋମିଟର ଚାଲିଲାଣି। ଏବେ ମୁଁ ମୋ ଶ୍ୱଶୁର ଘର ପାଖରେ ଅଛି। ଭାଇ, ଗାଁ ଗଳି ଭିତରେ ଗାଡ଼ି ଚଲେଇବା ବି ବଡ଼ ମୁସ୍କିଲ। ମାନେ ସମସ୍ତେ ରାସ୍ତା ଉପରେ ଗାଡ଼ି ରଖିଦେଉଛନ୍ତି, ମୁଁ କୋଉ ଭଳିଆ ରାସ୍ତାରେ ଯାଉଛି ଦେଖିବ ତ। ଦେଖ ହେଲା, ମାନେ ଯୁଆଡ଼େ ରାସ୍ତା ନାହିଁ ସିଆଡ଼େ ମୁଁ ଯାଉଛି, କ'ଣ କରିବା? ଆଉ କହିବାକୁ ଗଲେ CNG ମୋର 2 ପଏଣ୍ଟ ଅଛି ଆହୁରି, 99, sorry, 99 kilometre point 9, ମାନେ 100 କିଲୋମିଟର ପାଖାପାଖି ଗାଡ଼ି ଚାଲିଲାଣି CNGରେ। ଉଫ୍, କି ଖାଲ! ତଥାପି ମାନେ ଏମିତି ସ୍ଲୋପ୍ ଟାଇପ୍ ଜାଗାରେ ଅଟୋମେଟିକ୍ CNGରେ ପଳଉଛି, ମାନେ କିଛି କଥା ଅସୁବିଧା ନାହିଁ। ମୁଁ ଏଇଟା ପୁଣି ଇଆଡ଼କୁ ବୁଲେଇବି ହେଲା। CNGରେ ଉଠି ଯାଉଛି। ମାନେ ମୁଁ ଭାବିଲି କି CNGରେ ଉଠିବନି ବୋଲି, ଦେଖିଲେ ଆସିକି ଆରାମସେ ଉଠି ଯାଉଛି, କିଛି ଅସୁବିଧା ନାହିଁ। ଚାହିଁଲେ ପେଟ୍ରୋଲକୁ କନଭର୍ଟ କରିହବ, ହେଲେ CNG ତ ପଳଉଛି। ଆଉ ତ ବାକି ଆଜି ପୁଣି ଆଉ ଥରେ ଯିବାକୁ ପଡ଼ିବ କୋଡ଼ିଏ ଗୋଟେ 40 କିଲୋମିଟର ଯିବା ଆସିବା କରିବାର ଅଛି ମୋତେ ଗୋଟେ ଜାଗାକୁ, ମାନେ କାଲି ଯୋଉଠିକି ଯାଇଥିଲି ମୁଁ।
ତାପରେ ପୁଣି 4ଟା 5ଟା ହେଲେ ପୁଣି ବାହାରିବି ଆଉ ଏଇଠୁ ଆଉ। ତ ଚାଲ ଯିବା ଆମ ନିଜ କାମକୁ, ବୁଝିପାରିଲେ? ଭାବୁଛି ଯୋଉ 2ଟା ସିଏନଜି ବାର ଅଛି, ମାନେ ପୁଣି ଅଲମୋଷ୍ଟ ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇବ ବୋଲି। ବୁଝ, କୁଆଡ଼େ କୁଆଡ଼େ ମୁଁ ଚଢ଼େଇ ଚଢ଼େଇକିରି ଯାଉଛି, କ'ଣ କରିବା? ଏଇଟା ହେଲା ମୋ ଜାଗା, ସବୁବେଳେ ମୁଁ ଏଇଠି ରଖେ, ବୁଝିପାରିଲେ? ଏଇଠି ଯେତେବେଳେ ବି ଆସିବି ମୁଁ ଏଇଠି ରଖିବି, ଆଉ ରଖିବାକୁ ଗୋଟେ ଜାଗା ନାହିଁ ନା। ତ ଆପଣମାନେ ଦେଖୁଥାନ୍ତୁ କୁଆଡ଼େ କୁଆଡ଼େ ମୁଁ ବୁଲୁଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଥିରେ ଦେବି। ଆଉ ସିଏନଜିର ପରଫର୍ମାନ୍ସ ଅଛି ଭଲ, ବେଷ୍ଟ ପରଫର୍ମାନ୍ସ ଅଛି, ଏତେ ସାଉଣ୍ଡ କରୁନି। ଖାଲି ଗୋଟେ ଯେହେତୁ ମୁଁ ନୂଆ ଆଡ଼୍ କରିଛି ଗାଡ଼ିରେ ସିଏନଜି, ଖାଲି ମୋତେ ଏତିକି ଟିକେ ପ୍ରୋବ୍ଲେମ୍ ହେଉଛି କି ମୋତେ ଲାଗୁଛି କି ପଛପଟେ ଗୋଟେ କିଛି ଗୋଟେ ବିଶାଳ ଭାରି ଜିନିଷଟା ମୁଁ ରଖିଦେଇଛି, ସେଇଭଳିଆ ମୋତେ ଟିକେ ଲାଗୁଛି, ନହେଲେ ଆଉ ସେମିତି କିଛି ଲାଗୁନି। ମାନେ ଏବେ ଆମେ ବାହାରିଲୁ ଭୁବନେଶ୍ୱରକୁ। ଟାଇମ୍ ବାଜିଲାଣି 2ଟା 56 ପାଖାପାଖି। ଆଉ ମୁଁ ଯାଇଥିଲି ମାନେ ଯେତିକି ଯିବା ଆସିବା 144 କିଲୋମିଟର ପାଖାପାଖି ହେଇଗଲାଣି ଏବେ ପର୍ଯ୍ୟନ୍ତ ବୁଲାବୁଲି। ମୁଁ ଏବେ ବାହାରିଲି କଣ୍ଟିଲୋରୁ। ସିଏନଜି 2ଟା 12 ଅଛି, ହେଇଯିବ ବୋଲି ଭାବୁଛି ଭୁବନେଶ୍ୱର ପର୍ଯ୍ୟନ୍ତ। ଆଉ ଟିକେ ଜିନିଷପତ୍ର ସବୁ ପଛରେ ପୁରାପୁରି କରୁଛନ୍ତି, ତାପରେ ଏଠୁ ଆମେ ବାହାରିବା। 144 ହେଇନଥାନ୍ତା, କାଲି ତ ଚାଲିଥିଲା 90। ପୁଣି ଆଜି ଆଉ ଥରେ ପୁଣି କଣ୍ଟିଲୋରୁ ବିଜୟନଗର ମାନେ ଗଣିଆ ଯିବା ଆସିବା କଲି, ତ ଯୋଉଥିପାଇଁକା ଆଉ ଏକ୍ସଟ୍ରା 40 45 କିଲୋମିଟର, 50 କିଲୋମିଟର ବଢ଼ିଗଲା। ତଥାପି ଟୋଟାଲି କାଲିଠୁ ଏପର୍ଯ୍ୟନ୍ତ ସିଏନଜିରେ ମୋର ଚାଲିଛି। ଏବେ ବାକି ଦେଖୁଛି, ଚେଷ୍ଟା କରୁଛି ମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉ ହେରି ବୋଲିକା। ତ ଚାଲ ଯିବା ଆଉ ଅଭିମୁଖେ ଭୁବନେଶ୍ୱର ଆଉ। ତ ଭାଇମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଜିଓ ପାଖରେ, ଯୋଉଟା ବରୁଣେଇ ପାଖରେ ଅଛି। ଆଉ ଅଲମୋଷ୍ଟ ମୋର ଗାଡ଼ି ଚାଲିଗଲା 200 କିଲୋମିଟର ଭଳିଆ। ତ ସିଏନଜି ଅଛି ରେଟ୍ ଆଜି 88.26 ହେଲା, ବ୍ଲର୍ ହେଇଯାଇଛି, 88.26। ଏବେ ଦେଖିବା, ସିଏନଜି ଫୁଲ୍ କରିବା, କେତେ ଆସୁଛି ଆଉ କେତେ କିଲୋ ମୋର ସରିଛି ଗାଡ଼ିରୁ। ତଥାପି କହିବାକୁ ଗଲେ ଆହୁରି ଗୋଟେ ବା ଗୋଟେ ପଏଣ୍ଟ ଅଛି ମୋର। ତ ଭାଇମାନେ, ଆମର ଗ୍ୟାସ୍ ଏନା ଫୁଲ୍ ହେଇଗଲା ଆଉ 201 କିଲୋମିଟର ଟୋଟାଲି ଆମର ଗାଡ଼ି ଚାଲିଛି। ଫୁଲ୍ ସିଏନଜି ଏବେ କଲି। ଫୁଲ୍ ସିଏନଜିରେ ମୋର ବିଲ୍ ଆସିଲା, ସିଏନଜି 5 କିଲୋ ମାନେ 880 ହେଲା, 88, ଟୋଟାଲି ଆମାଉଣ୍ଟ 512.17, 5 କିଲୋ 80 ଆସିଲା, ବୁଝିପାରିଲ? ଆଉ ଏଇଟା ମୁଁ କାଲକୁଲେଟ୍ ଏଇନା କରୁଛି, ଟିକେ ଜୁମ୍ କରି ଦେଖାଉଛି। ବୁଝିଲା, ଟିକେ ବ୍ଲର୍ ହେଇଯାଉଛି। ଏବେ ଦିଶିଲା। ତ ସିଏନଜି କ୍ୱାଣ୍ଟିଟି ମୋର 5.5 କିଲୋ ଭଳିଆ ପାଖାପାଖି ଆସିଲା ଆଉ। ତ ଏବେ ମୁଁ ଆକୁ କାଲକୁଲେଟ୍ କରିକି ପୁରା ଫୁଲ୍ ଡିଟେଲ୍ସ ମୋ ତଳେ ଡିସ୍କ୍ରିପ୍ସନରେ ଲେଖିଦେଇଥିବି, ଆପଣ ସେଇଠି ନିହାତି ଭାବରେ ଦେଖିବେ ମୋ ମାଇଲେଜ କେତେ କ'ଣ ଆସିଲା, ଇନକ୍ରିଜ୍ ହେଲା 201 କିଲୋମିଟରକୁ। ଓକେ, ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଦିଲ ସେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।